ଆଜି ମୁଁ ଆପଣମାନଙ୍କ ପାଇଁ କେତୋଟି ଜିକେ ପ୍ରଶ୍ନ ନେଇ ଆସିଛି। ଭାରତରେ କେତୋଟି ଜାତୀୟକରଣ ବ୍ୟାଙ୍କ ରହିଛି? ତାର ଉତ୍ତର ହେଲା 19ଟି। ଜନଗଣନା 2001 ଅନୁସାରେ ଭାରତୀୟ ଜନସଂଖ୍ୟାର ପ୍ରତି 1000 ଜଣ ପୁରୁଷ ମଧ୍ୟରେ ନାରୀ ସଂଖ୍ୟା କେତେ ରହିଛି? ତାର ଉତ୍ତର ହେଲା 933। କେଉଁ ଭାରତୀୟ ବ୍ୟାଙ୍କର ବିଦେଶରେ ସର୍ବାଧିକ ଶାଖା ରହିଛି? ତାର ଉତ୍ତର ହେଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଭାରତର ସବୁଠାରୁ କମ୍ ଲୋକ ବସବାସ କରୁଥିବା ରାଜ୍ୟ କେଉଁଠି? ତାର ଉତ୍ତର ହେଲା ସିକିମ୍। ଆନ୍ତର୍ଜାତୀୟ ରେଡ଼କ୍ରସର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ତାର ଉତ୍ତର ହେଲା ଜେନିଭା। ଭାରତରେ କେବେ ପ୍ରଥମେ ଆଣବିକ ପରୀକ୍ଷଣ କରାଯାଇଥିଲା? ତାର ଉତ୍ତର ହେଲା 1974 ମସିହା। ମୟୂର ପୁଚ୍ଛରେ କେତୋଟି ଚନ୍ଦ୍ରିକା ରହିଛି? ତାର ଉତ୍ତର ହେଲା 18ଟି। ଭାରତର କେଉଁ ରାଜ୍ୟରେ ବିମାନ ବନ୍ଦର ନାହିଁ? ତାର ଉତ୍ତର ହେଲା ସିକିମ୍। ଭାରତର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବିର ନାମ କ'ଣ? ତାର ଉତ୍ତର ହେଲା ଇନ୍ଦିରା। ପୃଥିବୀର କେଉଁ ଦେଶରେ ବେଶୀ ଭାଷା ପ୍ରଚଳିତ? ତାର ଉତ୍ତର ହେଲା ଭାରତ। ନାସା କାହା ସହ ସମ୍ପର୍କିତ? ତାର ଉତ୍ତର ହେଲା ଯୁକ୍ତରାଷ୍ଟ୍ର ଆମେରିକା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କେବେ ଗଠିତ ହୋଇଥିଲା? ତାର ଉତ୍ତର ହେଲା ଜୁଲାଇ 1, 1955 ମସିହା। ସାର୍କର କେତେ ଜଣ ସଭ୍ୟ ଅଛନ୍ତି? ତାର ଉତ୍ତର ହେଲା 7। ଭାରତର କେଉଁ କୀର୍ତ୍ତି ଅପରିଚିତ ସୈନିକଙ୍କ ସ୍ମୃତି ପାଇଁ ଉଦ୍ଦିଷ୍ଟ? ତାର ଉତ୍ତର ହେଲା ଇଣ୍ଡିଆ ଗେଟ୍। ନୋଟ୍ ଛପା କାରଖାନା କେଉଁଠାରେ ଅବସ୍ଥିତ? ତାର ଉତ୍ତର ହେଲା ନାସିକ। ପୃଥିବୀର ସବୁଠାରୁ ଦାମୀ ସହର କେଉଁଠି? ତାର ଉତ୍ତର ହେଲା ଟୋକିଓ। ସବୁଠୁ କମ୍ ଦାରିଦ୍ର୍ୟ ପ୍ରବଣ ରାଜ୍ୟ କେଉଁଠି? ପଞ୍ଜାବ। ଭାରତରେ ସବୁଜ ବିପ୍ଳବ କେଉଁଥିରେ ଅଧିକ ସଫଳତା ପାଇଥିଲା? ତାର ଉତ୍ତର ହେଲା ଗହମ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ।